ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ପକ୍ଷରୁ ଡଙ୍ଗା ପ୍ରଦାନ।
ନବୀନ ପଟ୍ଟନାୟକ।
ନଦୀ ସ୍ରୋତରେ ଅସ୍ଥାୟୀ ମାଟି ରାସ୍ତାଟି ଧୋଇଯିବା ପରେ ବିଚ୍ଛିନ୍ନ ହୋଇ ରହିଥିବା ପାଣ୍ଡିଆବିଲି ଓ ବୁଢ଼ାଙ୍ଗରା ଗ୍ରାମବାସୀଙ୍କ ଯାତାୟାତ ପାଇଁ ଜଟଣୀ ବିଜୁ ଜନତା ଦଳ ପକ୍ଷରୁ ଏକ ଡଙ୍ଗା ପ୍ରଦାନ କରାଯାଇଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସବୁ ବର୍ଷ ପରି ଚଳିତ ଥର ଜଟଣୀ ବ୍ଲକର ଦୁଇ ଗ୍ରାମବାସୀଙ୍କ ଯାତାୟାତ ପାଇଁ ଥିବା ରାସ୍ତାଟି ଗତ 16 ତାରିଖ ସନ୍ଧ୍ୟାରେ ଦୟାନଦୀ ପାଣି ସ୍ରୋତରେ 25 ଫୁଟ ଲମ୍ବ ଘାଇ ହୋଇ ଭାଙ୍ଗି ଯାଇଥିଲା। ଗ୍ରାମରେ ଥିବା ଡଙ୍ଗାଟି ଖରାପ ହୋଇ ପଡ଼ିଥିବାରୁ 9 ଦିନ ଧରି ଲୋକଙ୍କ ଯାତାୟାତ ବନ୍ଦ ରହିଥିଲା। ଜଟଣୀ ସହରକୁ ଦୂରତା 7ରୁ 8 କିଲୋମିଟର ହୋଇଥିବା ବେଳେ ରାସ୍ତାଟି ଭାଙ୍ଗିଯିବାରୁ ଅନ୍ୟ ଏକ ବାଟରେ 30 କିଲୋମିଟର ବୁଲି ଗ୍ରାମବାସୀଙ୍କୁ ଆସିବାକୁ ପଡୁଥିଲା। ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ଆର୍ଜୁ ପରବିନ ଓ ଅନ୍ୟମାନେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ଦୃଷ୍ଟିକୁ ଆଣିଥିଲେ। ଫଳରେ ଶ୍ରୀ ବଳବନ୍ତ ରାୟ ସ୍ଥାନୀୟ ବିଜେଡି ନେତା ଓ କର୍ମୀଙ୍କ ଉଦ୍ୟମରେ ଡଙ୍ଗା କ୍ରୟ କରାଯାଇ ଗ୍ରାମବାସୀଙ୍କୁ ଦିଆଯାଇଥିଲା। ଗ୍ରାମବାସୀ ଏଥିରେ ଖୁସି ପ୍ରକଟ କରିବା ସହ ସ୍ଥାୟୀ ସମାଧାନ ପାଇଁ ଏଠାରେ ବ୍ରିଜ ନିର୍ମାଣ କରିବାକୁ ଦାବି କରିଥିଲେ। ଏହି ଡଙ୍ଗା ପ୍ରଦାନ ସମୟରେ ଶ୍ରୀ ବଳବନ୍ତ ରାୟଙ୍କ ସମେତ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ବିଜୟ ଛୋଟରାୟ, ରାଜକିଶୋର ସ୍ୱାଇଁ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅନନ୍ତ ବେହେରା, ସରପଞ୍ଚ ଆର୍ଜୁ ପରବିନ, ସାମାଜିକ କର୍ମୀ ଶାହା ଜାଫର ଅଲ୍ଲୀ, ମହମ୍ମଦ କୌସର, ଦୀପକ ଜେନା ଓ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, Odia spot news.